କିଛି କାହାଣୀ ଆପଣଙ୍କୁ କେବଳ ଭାବନାରେ ରଖିନାହିଁ, ବରଂ ଆପଣଙ୍କ ଆଖିରେ ଲୁହ ଆଣିଦିଏ। ଠିକ୍ ସେହିପରି ଏକ ହୃଦୟସ୍ପର୍ଶୀ କାହାଣୀ, ଯାହା ଆଜି ଆପଣଙ୍କ ଆଖିରେ ଲୁହ ଭରିଦେବ ଏବଂ ଜୀବନର ପ୍ରତ୍ୟେକ ଦୃଷ୍ଟିକୋଣକୁ ବି ବଦଳାଇଦେବ। ଏହା ଏପରି ଜଣେ ପୁଅର କାହାଣୀ, ଯିଏ ଅନ୍ୟମାନଙ୍କ ମାଧ୍ୟମରେ ବି ବଞ୍ଚି ରହିଛି। ଇନ୍ଦୋରର ଜଣେ 25 ବର୍ଷୀୟ ଯୁବକ ଗୈାରବ ପିଲାଦିନରୁ ମୋୟା ମୋୟା ନାମକ ଏକ ବିରଳ ମସ୍ତିଷ୍କ ରୋଗରେ ପୀଡ଼ିତ ଥିଲେ। ପରେ ଡକ୍ଟରଙ୍କ ଦ୍ୱାରା ବ୍ରେନ୍ ଡେଡ୍ ବା ମସ୍ତିଷ୍କ ମୃତ ଘୋଷଣା ହେବା ପରେ ତାଙ୍କ ପରିବାର ଲୋକେ ଏମିତି ଏକ ସାହସିକ ନିଷ୍ପତ୍ତି ନେଇଥିଲେ, ତାହା ଯାହାକି ଯେକୌଣସି ପିତାମାତାଙ୍କ ପାଇଁ ଅତ୍ୟନ୍ତ କଷ୍ଟକର ଓ ହୃଦୟ ବିଦାରକ ଅଟେ। ବ୍ରେନ୍ ଡେଡ୍ ବା ମସ୍ତିଷ୍କ ମୃତ ଘୋଷଣା ହେବା ପରେ ତାଙ୍କ ପିତାମାତା ଗୈାରବଙ୍କ ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଅସୀମ ଦୁଃଖର ମୁହୂର୍ତ୍ତରେ ମଧ୍ୟ ସେମାନେ ଅନ୍ୟ ପରିବାରକୁ ଆଶାର କିରଣ ଦେଇଥିଲେ। ତାଙ୍କ ହାର୍ଟ, ଯକୃତ, କିଡନୀ ଏବଂ ଆଖି ଚାରିଜଣ ଗୁରୁତର ଅସୁସ୍ଥ ବ୍ୟକ୍ତିଙ୍କ ଜୀବନ ରକ୍ଷା କରି ଏକ ନୂଆ ସୁଯୋଗ ପ୍ରଦାନ କରିଛି। ଗୈାରବଙ୍କ ଯକୃତ ଇନ୍ଦୋରର ଜଣେ 42 ବର୍ଷୀୟ ରୋଗୀଙ୍କ ଶରୀରରେ ପ୍ରତ୍ୟାରୋପଣ କରାଯାଇଥିବା ବେଳେ ଦୁଇଟି ବୃକକ୍ ଇନ୍ଦୋରର ଅନ୍ୟ ଏକ ହସ୍ପିଟାଲରେ 22 ଓ 55 ବର୍ଷୀୟା ଦୁଇ ଜଣ ମହିଳାଙ୍କୁ ନୂଆ ଜୀବନ ଦେଇଛି। ସେହିପରି ଗ୍ରୀନ୍ କରିଡର ମାଧ୍ୟମରେ ତାଙ୍କ ହୃତ୍ପିଣ୍ଡକୁ ବିମାନ ଯୋଗେ ଗୁଜୁରାଟର ଅହମ୍ମଦାବାଦ ପଠାଯାଇ ଜଣେ 28 ବର୍ଷୀୟ ହୃଦରୋଗୀଙ୍କ ଶରୀରରେ ସଫଳତାର ସହ ପ୍ରତ୍ୟାରୋପଣ କରାଯାଇଛି। ଏହାବାଦ ତାଙ୍କ ଚକ୍ଷୁକୁ ଇନ୍ଦୋରର ଶଙ୍କର ଆଖି ହସ୍ପିଟାଲରେ ଗଚ୍ଛିତ ରଖାଯାଇଛି। ନିଜ ପୁଅକୁ ବିଦାୟ ଦେବା ସମୟରେ ଅଙ୍ଗଦାନ ପାଇଁ ହଁ କହିବାକୁ ପିତାମାତାଙ୍କୁ କେତେ ଯେ ସାହସର ଆବଶ୍ୟକତା ପଡ଼ିଥାଏ, ତାହା କେବଳ କଳ୍ପନା କରାଯାଇପାରେ। ତାଙ୍କ ପିତାମାତା ଗୈାରବଙ୍କୁ ବିଦାୟ ଦେବାର ଏହି ହୃଦୟ ବିଦାରକ ଦୃଶ୍ୟ ସେଠାରେ ଉପସ୍ଥିତ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟକୁ ଛୁଇଁଥିଲା। ଏହା କେବଳ କାହାକୁ ହରାଇବାର କାହାଣୀ ନୁହେଁ, ବରଂ ଏକ ମାନବିକତାର କାହାଣୀ ଓ ଏକ ସାହସର କାହାଣୀ। ଏହି ନିସ୍ୱାର୍ଥପର ଶୁଭ କାର୍ଯ୍ୟକୁ ସମ୍ମାନ ଜଣାଇ ଗୈାରବଙ୍କ ଶେଷ ଯାତ୍ରା ସମୟରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହି ଭିଡିଓ କେବଳ ଗୈାରବଙ୍କ ପାଇଁ ଏକ ଶ୍ରଦ୍ଧାଞ୍ଜଳି ନୁହେଁ, ଏହା ଆମ ସମସ୍ତଙ୍କ ପାଇଁ ଆହ୍ୱାନ। ଆମ ମୃତ୍ୟୁ ପରେ ନିଆଯାଇଥିବା ଗୋଟେ ନିଷ୍ପତ୍ତି ଅନ୍ୟ କାହାର ଭବିଷ୍ୟତ ବା ଜୀବନ ହୋଇପାରେ। ବ୍ୟୁରୋ ରିପୋର୍ଟ, ସ୍ବାଧୀକାର ନିଉଜ।